ରେସିପି ବନେଇବାକୁ ଯାଉଛି ମୁଁ। ବର୍ତ୍ତମାନ ମୂଳା କଟା ହେଉଛି। ମୂଳାକୁ ଟିକେ ଏମିତି ଚାଞ୍ଚି ଦେବ। କଡ଼େଇ ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ସୋରିଷ ପକାଇବା। ତାପରେ ଟିକେ ଜିରା ଦେବା। ପିଆଜ ପକାଇବା। ବର୍ତ୍ତମାନ ପିଆଜ ଟିକେ ମେରୁନ୍ ହେଇ ଆସିଲାଣି ହେଲା, କଟା ହେଇଥିବା ମୂଳାକୁ ପକାଇବା। ଲୁଣ ପକାଇଦେବା, ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଭଲ ଭାବରେ ଟିକେ ମିକ୍ସିଂ କରିଦେବା। ଯଦି ଏଇଠି ଟିକେ ଅଧିକା ତେଲ ହେଇଗଲା କ'ଣ କରିବେ? ତେଲ ଗୁଡ଼ା ତ ନିଗାଡ଼ି ହେବନି ଆଉ। ଏଇଟା ଗୋଟେ ଅଟା ଟିକେ ପକାଇଦେବେ। ଅଟା ଟିକେ ହଉ, ନହେଲେ ବେସନ ଟିକେ ହଉ ପକାଇଦେବେ। କର୍ଣ୍ଣଫ୍ଲାୱାର ଥିଲେ ବି କର୍ଣ୍ଣଫ୍ଲାୱାର ଅଳ୍ପ ଟିକେ ପକାଇଦେବେ। ପକାଇଦେଲେ ମୂଳାଟା ଟିକେ ରାଗିଣିଆ ଲାଗିବନି, ଖାଇଲା ବେଳେ ଟିକେ ଟେଷ୍ଟ ଲାଗିବ। ଘୋଡ଼େଇକି ଟିକେ ସିମ୍ କରିଦେବା ଗ୍ୟାସ୍। ବର୍ତ୍ତମାନ ତାକୁ ଖୋଲିଦେବା। ବର୍ତ୍ତମାନ ଭଜା ରେଡ଼ି ହେଇଗଲା। ଧନିଆ ପତ୍ର ଟିକେ ପକାଇଦେବା।